କଲେଜ ନାହିଁ ତ ଏତେ ବଡ଼ ମାଇନ୍ସ ତ ମୁଁ ଚାହୁଁଛି କି ଓଏମିସି କଲେଜର ବନ୍ଦୋବସ୍ତ କଲେ ଆମେ ବହୁତ ଖୁସି ହେବୁ। ଆମେ ବହୁତ ବାହାରକୁ ଯାଉଛୁ ପାଠ ପଢ଼ିବାକୁ। ତାଙ୍କୁ ଆଉ ଥରେ କହିବାକୁ ଚାହୁଁଛି ଯେ ଏଇ କଲେଜ ପ୍ରତି ଦୃଷ୍ଟି ଦିଅନ୍ତୁ।
4 number ward. ଆଜିକାର ଯେଉଁ ପବ୍ଲିକ ହିୟରିଂ କିପରି ଆଉ ଟିକେ ତ୍ୱରାନ୍ୱିତ କରିପାରିବେ, ସେଥିପାଇଁ ମୋର ଓଏମସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ। ତା ସହିତ ଯେଉଁ ବଡ଼ ଭାଇମାନେ କହିଗଲେ, ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଯଦି ଓଏମସି ର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଆମ ଏ ଅଞ୍ଚଳର ଯେଉଁ ବେକାର ସମସ୍ୟା ଅଛି, ତାକୁ କେମିତି ଦୂରୀକରଣ କରିପାରିବେ, ସେ ମୁଁ ବହୁତ ଖୁସି ହେବି।
ମୋ ତରଫରୁ ନମସ୍କାର। ମୋ ନାଁ ଜଗତ ପ୍ରଧାନ, ଘର ସାରୁଆବିଲ। ଆଜି ଯେଉଁ ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଓଏମସିର ଯେଉଁ ଜନଶୁଣାଣି, ଉତ୍ପାଦନ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ଦରକାର। ଆଉ ବିଶେଷ କରି ଯେଉଁ ପାଖରେ ଖଣି ଅଛି, ସେ ଅଞ୍ଚଳ ଯେଉଁ ଜମି ଅଛି, ପଟା ଜମି, ଏବଂ ତାର କିପରି ଭାବରେ ସେ ପ୍ରଦୂଷଣରୁ ରକ୍ଷା ପାଇବ, ଯେଉଁ କ୍ରୋମାଇଟ୍ ପାଣି ସେ ଜମିରେ ପଶୁଛି, ସେଠି ଯେମିତି ନ ଆମେ ଯେଉଁ ଅଣନିଶ୍ୱାସ ହୋଇପଡ଼ୁଛୁ, ତା ପାଇଁ ଟିକେ ପ୍ରତିକାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ। ଆଉ ଏ ଅଞ୍ଚଳର
ସମସ୍ୟା ଯେଉଁ ରହିଛି, ତାକୁ ଦୃଷ୍ଟି ଦେଲେ ଆମମାନେ ଉପକୃତ ହେଇପାରିବୁ। ଅନେକ କିଛି ବେକାର ମାନେ ଅଛନ୍ତି, ଉଚ୍ଚଶିକ୍ଷିତ ଲାଭ କରି ଆମେ ବେକାର ହେଇ ବୁଲୁଅଛୁ। ତେଣୁ ମୋର ଅନୁରୋଧ, ତାଙ୍କୁ ଏ ଦୃଷ୍ଟି ଦେଲେ ଆମେ ଉପକୃତ ହେବୁ। ଧନ୍ୟବାଦ। ବଂଶୀର ଜନଶୁଣା।
ଅଞ୍ଚଳର ଲୋକମାନେ କେମିତି ମାଗଣାରେ ସୁବିଧା ପାଇବେ, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରାଜକିଶୋର ମହନ୍ତ, ଘର ଅସ୍ତପାଳ, ୱାର୍ଡ଼। ମୁଁ ଆଜି ଯେଉଁ ଓମ୍ କରୁଛି, କିନ୍ତୁ ଓଏମସି କର୍ତ୍ତୃପକ୍ଷକୁ ମୋର ଗୋଟେ ଛୋଟିଆ ନିବେଦନ ଯେ ଆମ ଅଞ୍ଚଳରେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଆମେମାନେ ସେ ପ୍ରଦୂଷଣ ଆମ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଉ ଓଏମସି କର୍ତ୍ତୃପକ୍ଷଙ୍କୁ ମୋର ଛୋଟିଆ ଅନୁରୋଧଟେ, ଆମର ଗୋଳିପଶିରେ ଯେଉଁ ପାର୍କିଂ ହେଇଛି ସେଠି ଧୂଳି ପ୍ରବଳ ଉଡ଼ୁଛି, ଟିକେ ପାଣି ପକାଇବା ବ୍ୟବସ୍ଥା ସମ୍ପୂର୍ଣ୍ଣ। ଆଉ ଗାଡ଼ି ରାସ୍ତା ଜାମ୍ କରିଦେଉଛନ୍ତି, ଲୋକଙ୍କର ଯିବା ଆସିବା ପାଇଁ ଅସୁବିଧା ହେଉଛି।